ଏ ପର୍ଯ୍ୟନ୍ତ ଅଛି ଆଜବେଷ୍ଟ ଘର, ଆଉ ସେପଟଟା ହେଉଛି ଆମର କୋଠା ଘର। ଏଟା ହେଲା କୋଠା ଘର, ଏଟା ହେଲା ଆଜବେଷ୍ଟ ଘର। ହ୍ୟାଲୋ, ହାଏ, ନମସ୍କାର। ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ହଉ, ଦେଖନ୍ତୁ ମୋ ଭାଇ ଏତେ କଞ୍ଜୁସ। ଏବେ ସମୟ ହେଉଛି ପୁରା ମାନେ କ'ଣ କୁହନ୍ତି, ମଧ୍ୟାହ୍ନ ଭୋଜନ ସମୟ। ଏଇ ସମୟରେ ନେଉଛି ଏଇଥିପାଇଁ ଆମକୁ ମାର୍କେଟ ଯେ ଏଇ ସମୟରେ କିଛି ଖାଇବା ଜିନିଷ ମିଳିବନି, ତାର ପଇସା ବଞ୍ଚିଯିବ। ମାନେ କାମଟା କେବଳ ହେବ, କିନ୍ତୁ ଖର୍ଚ୍ଚରେ ପଡ଼ିବନି। ଯେଉଁମାନେ ଚାହୁଁଛନ୍ତି କମ୍ ଖର୍ଚ୍ଚ କରିବା ପାଇଁ, ଏଇଭଳିଆ ସମୟରେ ସବୁ ଯିବେ। 2ଟା, ମାନେ 1:30ରୁ 2ଟା ନା ଭାଇ? 1:30ରୁ 2ଟା ଭିତରେ ଯଦି ଆପଣମାନେ ମାର୍କେଟିଂ କରିବାକୁ ଯିବେ, ତାହେଲେ ଖାଇବା ଖର୍ଚ୍ଚଟା ଆପଣଙ୍କର ବଞ୍ଚିଯିବ ନା ଭାଇ? ତାନି ନା ଭାଇ?
ଆଉ
ତୋର ଭାଇ ବହୁତ ବୁଦ୍ଧି। ଦିଅ ଦିଅ, ନିଅ।
ସେଇ ଅଷ୍ଟମ ହେଇଥିବ, ୟୁଜି ମାନେ ଅଷ୍ଟମ ଆଉ।
ଦଶମ ଶ୍ରେଣୀ ସାର୍ଟିଫିକେଟ ତୋର ଆଣିଦେବୁ।
ଦରକାର ନାହିଁ କିଛି, ଦଶମ ସାର୍ଟିଫିକେଟ କିଛି ଦରକାର ନାହିଁ।
ଦରକାର ନାହିଁ। ବାବା, ତୁମ ପାଇଁ ରୁଟି ଆସିଲ, ରୁଟି ଆଇଛି, ରୁଟି।
ରୁଟି ଆସିଛି, ଚକୋଲେଟ୍ ଆସିଛି, ସବୁ। ଏ ଭଗବାନ, ଇଲୋ ନାନୀ, ତୁ ଏତେ କଥା ଯାଇକି କିଣିକି ତା ପାଇଁ? ତମେ କହିଲ, ତମେ କଣ ପାଇଁ କହୁଛ? ତମ ପାଇଁ ଆମେ ଆଣି ଦଉଛୁ।
ଏ ବାବା, ସୁନା।
ସେ ଖାଇସାରୁ ବାବା, ହେଟା ଖାଇସାରୁ, ହେଟା ଖାଇବୁ।
ଉପରେ ଲେଖା ହେଇଛି ନା।
ସୁନା ପାଇଁ କେତେ ଆଣ୍ଟି ଅନା ହେଇଥିଲ।
ଦେଖନ୍ତୁ, ପୁଅ ପାଇଁ ଆଜି କ'ଣ ଆସିଛି। ରୁଟି ଆସିଛି, ଚକୋଲେଟ୍ ଆସିଛି, ସିଏ ପୁଣି ଖାଉଛି ଆଇସ୍କ୍ରିମ୍। ଇଏ ହେଲା ଗୋଟେ, ଦିଟା, ତିନିଟା, ସବୁ ତମର ବାବା। ଜେଜେକୁ ଦବନି? ଜେଜେକୁ ଦବୁନି? ଜେଜେ ଯୁଆଡ଼େ କ'ଣ ତୋତେ ଆଣିକି ଦଉଛି ନା ନାହିଁ? ହେଲା, ସେ ପଇସା ଧରିଛି ବା, ସେ କାହିଁ ଦବ? ପଇସା ଦେଲା ଯେ କ'ଣ ହେଲା? ଜେଜେ ତମ ପାଇଁ ଯୁଆଡ଼େ ଗନେ ଆଣିଦିଅନ୍ତି ନା ନାହିଁ? ଆଣିଦିଏ ନା? ତମେ ଆଜି ଦବ ନା? ଆଉ ଦିଅ। ଏ ମୋର ଗୋଟେ ବଢ଼ିଆ ଜିନିଷଟା ଦେଖା ହଉ, ସେଇଠି ଅଛି, ଦେଖୁନା ଖୋଲିକି। କେମିତି ହେଇଛି ଟିକେ କୁନି ହଉଛି। ସାର୍ଟଟା ଭଲ ହେଇଛି? ସତରେ ନା ମିଛରେ?
ପିନ୍ଧିକି ଆଣିଲୁ ବୋଧେ।
ନା ମୁଁ ଭଲ ଲାଗୁଛି। ଭାଇ କିଣିଦେଇ ଯିବା। ମୁଁ କହିଲି ଭାଇ ଦୁଇଟା ସାର୍ଟ କିଣିଦେ, ସେ ଗୋଟିଏ କିଣିଦେଲା।
ତୁ ଗୋଟା ଆଗ ଚଲା।
ଚଲେଇମି କ'ଣ? ପିନ୍ଧିବି ନା ଚଲେଇବି ନା କ'ଣ ଗାଡ଼ି? କ'ଣ କି ଧନ, କ'ଣ ପିମ୍ପୁଡ଼ି, କୁକୁଡ଼ା ଆଉ କୁଣି।
ତୁ ଏଇଟା ଧରିକିନା ଆସିବୁ ହେଲା।
ମୁଁ ଧରି କମେ ଯିମି? ତୋର କେତେ ବୁଦ୍ଧି ବେ, ଏତେ ଉରେ ମୁଁ ନେଇକି ଯିମି, କିନ୍ତୁ ମୋ ନାନୀ ଗୋଟେ ନା ନା ନା, ତୁ ନେଇକି ଯା, ମୁଁ ସେ ନେଇପାରିମି। ମୁଁ ଏରା ନେଇଯିମି। ନା ନା, ତୁ ନେଇକି I, ଦେ ଦେ, ମୁଁ ନେଇଯିମି ସେଇଟା।
ମୁଁ ଏଠି ଓହ୍ଲେଇ ପାରିବିନି।
ଓହ୍ଲେଇ ପାରିବୁନି ଆଉ ନିଆଟେ କହୁଛି ତୁ ନେଇକି ଆସିବୁ। ବାପା, ଜମା ନିଅ ନା, ନିଅ ନା ବାପା। କି ହସ, କି ହସ!
ତୁ ଗଲୁନି।
ବାପା ମତେ ଭଲ ପାଆନ୍ତି, ସେଥିପାଇଁ ନେଇଗଲେ। ଦିଅ ବାପା, ମୁଁ ନେଇଯାଉଛି। ହଁ, ଚପଲ ନେଇକି ଯିବି। ହଉ ହଉ। ଏ ପୁଅ ଶୋଇନାହିଁ କି? ଓ, ଶୋଇଛ? ସମସ୍ତେ ଆମର ବାହାରେ ଦେଖନ୍ତୁ କେମିତି ସମସ୍ତେ ପଡ଼ିଛନ୍ତି। ଏଠି ଗୋଟେ ପଡ଼ିଛି, ସବୁ ବାହାରେ ଶୋଇଛନ୍ତି। ନାନୀ, ପୁଅ, ବାପା, ଭାଇ ତାର ଜଗିଛି। ଚାଲନ୍ତୁ ଦେଖିବା ଆମର ଆଜି ରୋଷେଇରେ କ'ଣ। ଭାଉଜ, କ'ଣ ଚାଲିଛି ରୋଷେଇ? ଡାଲି ବସିଛି, ଭାତ ଓହ୍ଲି ସାରିଲାଣି। ସନ୍ଧ୍ୟାବେଳେ ସମସ୍ତେ ଚା ଆଉ ଚୁଡ଼ା ଭାଜିକି ଖାଇସାରିଲେଣି। କ'ଣ କରୁଛୁ କନି ଭାଇ ତୁ? ଭାଇ ଦେଖନ୍ତୁ, ଭାଇ ମୋବାଇଲ ଦେଖୁଛି। ଆମ୍ବ ନେଇକି ଆସିଛି। ଗୀତାନି ତାର ସେପଟେ ବସିଛି। ବସିକି ଯେତିକି ସବୁ ଏ ଆମ୍ବ ଗଛରୁ ଆମ୍ବ ପଡ଼ୁଛି, ସେ ତାର ବସିକି ଖାଉଛି। ମୋତେ ପାଟି କଲା, ମୁଁ ପଳେଇ ଆସି ତାକୁ ଧୋଇମି, ନେଇକି ଖାଇମି। କେତେ ପାଣି ଦେଖନ୍ତୁ ଆମ ଡ୍ରମ୍ରେ, ପୁରା ଭର୍ତ୍ତି ପାଣି। ଏଇ ପାଣିରେ ଧୋଇମି ଆମ୍ବକୁ, ତାପରେ ଖାଇମି। ଦେଖ, ଆମ୍ବ ଆପଣମାନେ ଖାଇଲେଣି କି ନାହିଁ କହିବେ କମେଣ୍ଟରେ।
ଓହୋ, ଦେଖ କ'ଣ ବାହାରିଛି, ଦେଖିଲେ ତ? ପୁରା ମସ୍ତ ମସ୍ତ ମସ୍ତ। ଟିକେ ଭଲ କି ଧୋଇଦବା, ଧୋଇଦବା, ଧୋଇଦବା। ଏ କେତେ ଖଟା ବି ଆମ୍ବଟା। ଗୀତାନି, କେମିତି ଖାଉଛୁ ଭାଇ? ଗୀତାନି ବସି ଚାରି ପାଞ୍ଚଟା ଖଣ୍ଡେ ଆମ୍ବ ଖାଇସାରିଲାଣି। ଏଟା ବହୁତ ଖଟା। ହଁ, ଆମ ଆମ୍ବ ଗଛଟା। ହଁ ଗୀତାନି, ଦେଖ ସେ କେତେ ଖାଉଛି। ଦେଖ, ଏଠି ଯେତିକି ସବୁ ଆମ୍ବ, ଏଇ ଦେଖ, ଏଇ ଆମ୍ବ ଏଇଠି ରଖିଛି, ସେଇଠି ବସିକି ଖାଉଛି। ଦୁଇରୁ ତିନିଟା ସେ ଖାଇସାରିଲାଣି, ମୁଁ ଗୋଟେ ଖାଇପାରିବିନି।
ଆମର ପଣା ଦିଆ ହେଇନି, ସେଥିପାଇଁ ଘରେ ଖାଇଲେ ପାଟି କରିବେ ବୋଲି ମୁଁ ଆସିକି ଏଇ ଓଳି ଘରେ ଖାଉଛି।
ପଣା ଦିଆ ହେଇନାହିଁ, କିନ୍ତୁ ଗୀତାନି ଆଗେ ଖାଇଲା, ମୁଁ ଏବେ ପ୍ରଥମେ ମାନେ କାମୁଡ଼ିଛି, ଖାଇନି। ଏଟା ବହୁତ ନାଗୁଛି ଖଟା ହେଇ। କେତେ ଗୀତାନି ଖାଇସାରିଲୁଣି? ଦିଟା ଦିଟା। ତାହେଲେ ଆମ ଆମ୍ବ ଗଛରୁ ଆଣି ଖାଇବା।
ଛୋଟ ଛୋଟ ହେଇଛି।
ଆପଣମାନେ ଖାଇଲେଣି ନାହିଁ, କମେଣ୍ଟରେ କହିବେ।
କେତେ ଜଣ ଘରେ ପାଟି କରୁଥିବେ, ଖାଉଥିବେ, କମେଣ୍ଟରେ କହିବେ।
ହୁଁ।
କେତେ ଜଣ ଘରେ ପାଟି କରୁଥିବେ, ଆମ୍ବ ଖାଇବୁନି, ପଣା ଦିଆ ହେଇନି, ତଥାପି ଲୁଚେଇ ଖାଇଥିବେ, କମେଣ୍ଟରେ କହିବେ।
ହଁ, ଘରେ ମନା କରିଦେ ପଣା ଦିଆ ହେଇନି ଖାଇବନି, କିନ୍ତୁ କୋଉମାନେ ସବୁ ଖାଆନ୍ତି କମେଣ୍ଟରେ କହିବେ। ଏ ଦେଖ ଆମ୍ବ, କିନ୍ତୁ ବଡ଼ ହେଇଗଲାଣି ବି ଆମ୍ବ। ଆମର ଟାକୁଆ ହେଇଛି, ମୁଁ ଆପଣଙ୍କୁ ଦେଖୁଛି।
ଟାକୁଆ ହେଇନି।
ହଁ,
ହେଇନି।
ମୋଟରେ ହେଇଯାଇଛି ବା। ହୁଁ, ବିଶ୍ୱାସ ହଉନି ତୋତେ, ତୁ ନିଜେ ଦେଖୁନୁ। ଦେଖନ୍ତୁ, ମୋର ଟାକୁଆ ହେଇଯାଇଛି। ଏଇ ଦେଖ ଟାକୁଆଟା, ଏଇଟା ମୋର ଟାକୁଆ ହେଇଯାଇଛି। ଦେଖି ତମେ ଦେଖୁନୁ, ହେଇଯାଇଛି ନା ଟାକୁଆ? ତା ମାନେ ଆଉ ମାସେ ଭିତରେ ପାଚିଯିବ। ହଁ।
ଜୁନ ମାସରେ ପୁରା ଆମ୍ବ ଗଡ଼େଇ ପାଚିକି ଆଉ।
ଏଟା କଣ ରଜ ପାଇଁ ଆମ୍ବଟା ପ୍ରକୃତରେ ହୁଏ ରଜ ପାଇଁ। ଆପଣ ସବୁବେଳେ ଆମର ମାନେ ଆଗ ଘରେ ଭିଡ଼ିଓ କରୁଥିବାର ଆପଣ ଦେଖୁଥିବେ, ପଛପଟା କେବେ ଦେଖିନାହାନ୍ତି। ଆଜି ଫାଇନାଲି ମୁଁ ଆମର ଯେଉଁ ପଛ ଘର, ଘର ପଛଘରଟା କେମିତି କ'ଣ ହେଇଛି ଦେଖାଉଛି। ଯେଉଁ ଆମର ଆରମ୍ଭରେ ଯେଉଁଟା ଦେଖୁଛନ୍ତି ଆଜବେଷ୍ଟ ଘରଟା, ଏଇଟା ଯେଉଁଟା ଦେଖ, ଏଇଟା ଦେଖୁଛନ୍ତି ତ, ଏଇ କାନ୍ଥଟା, ଏଇଟା ହେଲା ଆଜବେଷ୍ଟ ଘରଟା। ପୁରା ଲମ୍ବାଟା, ଲମ୍ବାଟା ଦେଖନ୍ତୁ, ପୁରା ଲମ୍ବା ହେଇକି ଏ ପର୍ଯ୍ୟନ୍ତ ଅଛି ଆଜବେଷ୍ଟ ଘର। ଆଉ ସେପଟଟା ହେଉଛି ଆମର କୋଠା ଘର। ଏଟା ହେଲା କୋଠା ଘର, ଏଟା ହେଲା ଆଜବେଷ୍ଟ ଘର। ସେଟା ହେଲା କୋଠା ଘର, ଏଇଟା ହେଲା ଆଜବେଷ୍ଟ ଘର। ମାନେ ଆଜବେଷ୍ଟ ଘର ଯେତିକି ବଡ଼, କୋଠା ଘର ସେତିକି ବଡ଼ ନା ଗୀତାନି? ଆଉ ଏପଟେ ଆଜବେଷ୍ଟ ଘର।
ଲମ୍ବାରେ, ଉଷାରରେ କିନ୍ତୁ ନୁହଁ।
ହଁ, ଆଉ ଏପଟାରେ ହେଉଛି ଆମର ଗଛ ଫଛ ସବୁ ଲାଗୁଛି ଏପଟାରେ। ଆପଣମାନେ ଦେଖିଥିବେ, ବହୁତ ସାରା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିଛି। ଇଏ ହେଉଛି ଆମର ବାରି। ଆଉ ହେଇ ଦେଖ, ସିଢ଼ି ଘରଟା କେଉଁଠି ଦେଖିଲେ ତ? ଏଇଟା ହେଲା ଆଜବେଷ୍ଟ ଘର, ଏଇଟା ହେଲା ସିଢ଼ି ଘର। ଏମିତି କିଛି ଆମ ଘରଟା ହେଇଛି। ଆଉ କିଛି ଜଣ କହୁଛନ୍ତି ହୋମ୍ ଟୁର୍ ଛାଡ଼ିବା ପାଇଁ, ଛାଡ଼ିବା। ଆଉ ଆପଣମାନେ ଯଦି ଏଇ ଭିଡ଼ିଓରେ ଢେର ସାରା କମେଣ୍ଟ ଦେବେ, ଯଦି କମେଣ୍ଟ ଆସିବ 1000ଟା, ତେବେ ନିଶ୍ଚିତ ଭାବରେ ହୋମ୍ ଟୁର୍ ଆସିବ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଆମ ଘରଟା କେମିତି କ'ଣ ହେଇଛି, ହୋମ୍ ଟୁର୍, ତେବେ 1000ଟା କମେଣ୍ଟ ଦେବାକୁ ଚେଷ୍ଟା କରନ୍ତୁ। ଦେଖ, ନିଶ୍ଚିତ ଭାବରେ ହୋମ୍ ଟୁର୍ ନେଇକି ଆସିବେ। ଆଉ ଦେଖନ୍ତୁ, ଚାଲିଛି ଆମର ମଧ୍ୟାହ୍ନ ଭୋଜନ। ଏଇଟା ହେଉଛି ଆମର ସ୍କୁଲ ଟାଇମ୍ଟା। ସ୍କୁଲ ଟାଇମ୍ରେ କୁହନ୍ତି ମଧ୍ୟାହ୍ନ ଭୋଜନ ଛୁଟି। ଭାଉଜ ଖାଉଛନ୍ତି ଗରମ ଭାତ। ତମେ ଭାଉଜ କ'ଣ ଗରମ ଭାତ ଖାଉଛ?
ମତେ ଟିକେ ଆଜି କାଇଁ ଥଣ୍ଡାଳିଆ ହେଲା ଭଳିଆ ଲାଗୁଛି।
ଭାଉଜଙ୍କର ଗରମ ଭାତ।
ସିଙ୍ଗାଣି କହୁଥିଲେ, ସେଥିପାଇଁ କହିଲେ ଆଜି ଗରମ ଦିଟା ଖାଇଦେବା।
ପୁଅର ସିଙ୍ଗାଣି ବୁଝିଲ ନା ଭାଉଜ?
ହଁ।
ଟିକେ ସିଙ୍ଗାଣି ପକେଇ ଦେଇ ଖାଇତେ ମସ୍ତ ଲାଗିବ।
ସେଇଥିପାଇଁ କଣ ଗରମ ଦିଟା ଖାଇଦେବା ନା, ମତେ ବି ଅବାଗିଆ ଲାଗୁଛି।
ମୋ ଭାଇର ହେଉଛି ପଖାଳ। ଆଉ ସେପଟେ ମୁଁ ଏବେ ନେଇ ଆସିଛି ଆମର ପଖାଳ ଭାତ। ପଖାଳ ଭାତ ତା ସହିତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ। ଏ ଗୀତାନି, ଦେଇଦେ ଲୁଣ ଦେ।
ଆଜି ଆଉ ଜଣେ ଦହିବରା ବିକ୍ରି କରୁଛି ଏଠି।
କୋଉଠି?
ନୂଆ।
ତୁ କଣ ବଢିଆ କରୁଛି ନା କଣ?
ବୋଧେ କରୁଛି, ବହୁତ ଲୋକ ତ ହୋଇଥିଲେ। ମୁଁ
କମ ରେଟରେ ଦେଇଥିବ ନୂଆ ବୋଲି।
ଆଣିଲୁନି?
ମୁଁ କହିଲି ଆଉ ନଥିଲା।
କୋଉଠି ଘରେ?
ସକାଳ।
କୋଉଠି?
ଦି ଜଣ ରହୁଛନ୍ତି, ଏଇ ଯୋଉ ଗାଡ଼ି ଇଏ ପାଖରେ।
ହଁ, କାଳିଆ ପାଖରେ ଯୋଉ ହେଲା, ଯୋଉ ଇଏ ବିକ୍ରି ହଉଥିଲା।
କଣ ମିଛ କଥା ଏଇଟା?
ଆରେ ମୁଁ କହୁଛି ର, ଯୋଉଟା ଆମେ ଆଳୁ ଆଣନ୍ତି, ସେଇ ଜଣେ ବିକ୍ରି କରୁଛି।
ହ୍ୟାଲୋ।
ମାନେ କଇଁଆଟା ତୁ କଣ ଖାଉଲୁ କହନି? କଇଁଆଟା ତ ଧୋଇକି ତା ରସ ସବୁ ପକେଇ ଦିଅ। ରସ କାଇଁ ଯିବ, ହେରା ଦଳିନି ବାହାରିବ।
ହଁ।
ଯେତେ ଦଳିବୁ ସେତେ ବାହାରିବ।
ସେ କଇଁଆଟାକୁ ପୁରା ଧୋଇଦବ।
ତୁ ଗାଧେଇଲୁ ନା?
ନା।
ତୁ ଏଥର ପୁଅ ସାଙ୍ଗରେ ଗାଧେଇବୁ।
ଗାଧେଇନେ ଖାଉନି। ଆଉ ଗୀତାନି ଗାଧେଇନେ ଖାଉନି, ନ ଗାଧେଇ ଖାଉଛି।
ଗାଧେଇବ ଯାଇକି 4ଟା ବେଳେ।
ହୁଁ, ତାର ଟିକେ ବ୍ଲଡ଼ ସର୍ଟ ଅଛି, ତାକୁ ଆଇରନ୍ ଟାବଲେଟ୍ ଦିଆହେଇଛି, ସେ ଖାଇବ ପ୍ରତ୍ୟେକ ଦିନ। ଦେହ ମାସେ କଣ୍ଟିନ୍ୟୁ କରିବନି, ସେ ତ ମେଡ଼ିସିନ ହିଁ ମାସେ ଖାଇପାରିବନି।
ନ ଖାଇଲେ ବ୍ଲଡ ଗୋଟେ ପୁରେଇ ଦେବା କହିକି ହେଲା, ଖାଇବନି କ'ଣ ପାଇଁ?
ଗୀତାନ ରକ୍ତ ସର୍ଟ ଅଛି, ତାକୁ ସେଥିପାଇଁ ରକ୍ତ ପାଇଁ ଦେଇଛନ୍ତି ଆଇରନ୍।
ରକ୍ତହୀନତା।
ରକ୍ତହୀନତା।